ନମସ୍କାର, ମୁଁ ଆପଣଙ୍କ ପ୍ରିୟ ରୋଜାଲିନ୍ ଆପଣଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ମୁଁ ଆଶା କରୁଛି ପ୍ରଭୁ ଶ୍ରୀ ଜଗନ୍ନାଥ ଏବଂ ମା ଶାରଳାଙ୍କ କୃପାରୁ ଆପଣ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଦେଖିପାରୁଥିବେ ମୁଁ ବର୍ତ୍ତମାନ ରେଡ଼ି ହେଇଯାଇଛି। ତ ମୁଁ ରେଡ଼ି ହେଇକି କୁଆଡ଼େ ଯାଉଛି ସେଇଟା ଆପଣ ସମସ୍ତଙ୍କ ପାଇଁ ସରପ୍ରାଇଜ୍, ନିଶ୍ଚିନ୍ତ ଦେଖିବେ। ଆସିଲେ ଟିକେ। ଆଉ ମୋ ହଜବେଣ୍ଡ ବି ଯାଉଛନ୍ତି ମୋ ସହିତ। ତ ଆମେ ହଜବେଣ୍ଡ ବି କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା। Let's go. ତ ଆମେ ରେଡ଼ି ବର୍ତ୍ତମାନ ଯିବା ପାଇଁ।
ଶିଖିବା ସରିବନି। ଠିକ ଯାଉଛୁ।
ଆମେ ଯାଉଛୁ ସମସ୍ତେ, ସମସ୍ତେ ମାନେ ଆମେ ହଜବେଣ୍ଡ ୱାଇଫ୍, ଆମ ଭଉଣୀ। ତ ଆମେ କୁଆଡ଼େ ଯାଉଛୁ ଚାଲନ୍ତୁ ଦେଖିବା।
କଥା।
ମେଡ଼ିକାଲ ଆଉଟଡୋର 12ଟା ବେଳେ ବନ୍ଦ। ତମେ ପୁଣି ଦୁଇ ଜାଗା ଦେଖେଇବ। ଗୋଟେ ଜାଗା ହେଇଛି ଦେଖେଇ ଦବ, ଦୁଇ ଜାଗାରେ ତମେ ଆଉଟଡୋର ଟାଇମ୍ ଭିତରେ ପହଞ୍ଚି ପାରିବନି, ହେଇପାରିବନି, ବେକାର ଫେରିକି ଆସି।
ନା।
ଲିଜୁ ଆଉ ମୁଁ ପୁରା ରେଡ଼ି ଯିବା ପାଇଁ।
ନାଇଁ ମ।
କୁଆଡ଼େ ଯାଉଛୁ ସେଇଟା ତ ସରପ୍ରାଇଜ୍ ଡେଫିନେଟଲି। କଟକରେ ପହଞ୍ଚି ଗଲୁଣି। ତ ଲିଜୁ ଏବେ ତାର ଇନଷ୍ଟା ଫିନଷ୍ଟାରେ ପୁରା ବିଜି ଥିଲା। ଆଉ ଆମେ ଆଉ ଟିକେ ପରେ ପହଞ୍ଚିଯିବୁ ଯେଉଁ ଜାଗାରେ ଆମର ଅଛି ପହଞ୍ଚିବାର, ତାପରେ ଆପଣମାନେ ଦେଖିପାରିବେ।
4ଟା 15।
4:16। ଜାଣିଛୁ କୋଉଠି ହବ?
ଫାଇନାଲି ଇଏ ହେଉଛି ଆମର ଡେଷ୍ଟିନେସନ୍ ପଏଣ୍ଟ। ଚାଲନ୍ତୁ ଭିତରକୁ ଯିବା ଆଉ ଦେଖିବା। ପୁରା ରେଡ଼ି ଯିବା ପାଇଁ, ଚାଲନ୍ତୁ ଯିବା। ଆମେ କୁଆଡ଼େ ଯାଉଛୁ। ଆସିଗଲା ଆମ ହିରୋ। ଚାଲ ଚାଲ ଚାଲୁନ।
ଲେଟ୍ ହବ, ଚାଲ ଚାଲ।
ୟେସ୍, ଇଏ ହେଉଛି ଆମ ଡେଷ୍ଟିନେସନ୍। ମାନେ ଆଜି ମୁଁ ଦିଦି ନମ୍ବର ୱାନ୍ର ଅଡ଼ିସନ୍କୁ ଆସିଛି।
ଫାଇନାଲି ଆମେ ସେଟ୍ ଭିତରେ ପହଞ୍ଚିଗଲୁ। ବହୁତ ସାରା ଲୋକ ବସିଛନ୍ତି। ତ ଏତେ ଲୋକ ଅଛନ୍ତି, ତା ଭିତରୁ ମୋର ନମ୍ବର କେତେରେ ପଡ଼ିବ ମୁଁ ପୁରା ଟେନସନ୍ ହେଇଗଲିଣି। ଦେଖାଯାଉ କ'ଣ ହେଉଛି।
ଲେଟ୍ ଲାଗୁଛି, ବହୁତ ଲେଟ୍ ବି ହେଇଗଲାଣି। ମାନେ ଆମର ଆଉ ଗୋଟେ ଜାଗାକୁ ବି ଯିବାର ଅଛି, କିନ୍ତୁ ଏଠି ବହୁତ ଲେଟ୍ ହେଇଗଲାଣି ଆମର। ଆଉ ମୋ ହଜବେଣ୍ଡଙ୍କ ଫେସ୍ ବି ଦେଖନ୍ତୁ, ସେ ପୁରା ଟାୟାର୍ଡ଼ ହେଇଗଲେଣି। ଟାୟାର୍ଡ଼ ସହିତ ସେ ପୁରା ପରିଶାନ ବି ହେଇଗଲେଣି କି କେତେବେଳେ ତାଙ୍କର ଇମ୍ପୋର୍ଟାଣ୍ଟ କାମ ଅଛି ଆକ୍ଚୁଆଲି। ଆଉ ସେ ମୋ ପାଇଁ ବୁଝିପାରୁଥିବେ ଆପଣ। ହଉ, ଆଜି ଗୋଟେ ଦିନ ରାଗନି। ଖୁସି ତ? ତ ବ୍ୟସ୍ତ ହୁଅନି, ଆମର ଜଲ୍ଦି ସରିଯିବ, ଆମେ ପଳେଇବା। ଆଉ ଟେନସନ୍ ନିଅନି। ଏବେ ଟିକେ ହସିଦେଲ। ଆମେ ଦୁଇ ଜଣ ସିଲେକ୍ଟେଡ଼। ୟେସ୍, ଆମକୁ କହିଛନ୍ତି କାଲି ଆସିବା ପାଇଁ, ବଟ୍ ଆମେ ଦେଖୁଛୁ, ଡିସାଇଡ଼୍ କରୁଛୁ କ'ଣ ହେଉଛି କ'ଣ ନାହିଁ, ଦେଖିବା।
ସୋ ଆପଣ ବି ଆସନ୍ତୁ, ଦିଦି ନମ୍ବର ୱାନ୍ ପାର୍ଟିସିପେଟ୍ କରନ୍ତୁ। ଆପଣଙ୍କର ଅନ୍ତର୍ନିହିତ ପ୍ରତିଭାର ଯେଉଁ ବିକାଶିତ କରିବା ପାଇଁ ଗୋଟେ ପ୍ଲାଟଫର୍ମ ମିଳିଛି, ତା ମଧ୍ୟ ଗୋଟେ ସୁବର୍ଣ୍ଣ ସୁଯୋଗ ନିଅନ୍ତୁ।
ଆମେ ବାହାରିଗଲୁ ଭୁବନେଶ୍ୱର ଯିବା ପାଇଁ।
ଧନ୍ୟବାଦ।
ତ ଏଇଟା କଟକ ଭୁବନେଶ୍ୱର ରୁଟ୍, ଆପଣମାନେ ସମସ୍ତେ ଦେଖିକି ଜାଣିପାରୁଥିବେ। ତ ଚାଲନ୍ତୁ ଦେଖିବା କୁଆଡ଼େ ଆମେ ଯାଉଛୁ।
ଏବେ ଆମେ ଭୁବନେଶ୍ୱରରେ ପହଞ୍ଚିଗଲୁ, ଶହୀଦ ନଗରରେ ଅଛୁ।
ହଁ, ରଖ, ଆରାମସେ ବାହାରି
ଶହୀଦ ନଗରରେ ଅଛୁ ଆମେ।
ହୁଁ। ହଁ ଲୋ, ଆମ ନାନୀର ସିଲେକ୍ସନ ହେଇଗଲା।
ତ ଶହୀଦ ନଗର ଆସିବାର ଗୋଟେ ରିଜନ୍ ହେଉଛି କି ଆମେ କ୍ୟାମେରା କିଣିବା ପାଇଁ ଆସିଛୁ ଲାଇଭ୍ ଭିଡ଼ିଓ ପାଇଁ।
ଜିଜୁଙ୍କ ଆଙ୍କରିଂର ଅଫର ଆସିଲା। ନାନୀ ଜିଜୁ।
ତ ମୋ ହଜବେଣ୍ଡ ଯେହେତୁ କମେଣ୍ଟ୍ରି କରନ୍ତି, କ୍ରିକେଟ୍ କମେଣ୍ଟ୍ରି କରନ୍ତି, ତ ତାଙ୍କର କ୍ୟାମେରାଟା ବହୁତ ହି ନେସେସରି। ସେଥିପାଇଁ ଆମେ କ୍ୟାମେରା କିଣିବା ପାଇଁ ଆସିଛୁ। ତ ଆମେ କୁଆଡ଼େ ଯାଉଛୁ କ୍ୟାମେରା ପାଇଁ, ଚାଲନ୍ତୁ ଦେଖିବା।
ତ ଆମେ ବର୍ତ୍ତମାନ ଶ୍ରୀ ଓମ୍ ଡିଜିଟାଲ ଫଟୋ ଲ୍ୟାବକୁ ଆସିଛୁ, କ୍ୟାମେରା ନେବୁ। ରିକି ଆଉ ଲିଜୁ ଆଉ ତା ସହିତ ତା ଜିଜୁ ମାନେ ମୋ ହଜବେଣ୍ଡ ସମସ୍ତେ ପୁରା ବ୍ୟସ୍ତ ଅଛନ୍ତି କେଉଁ କ୍ୟାମେରା କ'ଣ ନେବେ। ଆପଣ ଦେଖିପାରୁଥିବେ ସବୁ କ୍ୟାମେରା ଆଭେଲେବୁଲ୍ ଅଛି, ସବୁ ମାନେ ସୋନିର ବି ଅଛି, ନିକନର ଅଛି, କ୍ୟାନନର ଅଛି, ସବୁ ପ୍ରକାର ଭେରାଇଟିଜ୍ ଅଛି। ତ ଫାଇନାଲି ଆମେ ଏଇଟା ହିଁ ଆଣିଲୁ, ଗୋଟେ ହ୍ୟାଣ୍ଡିକ୍ୟାମ୍ ପାନାସୋନିକ୍ର HC V785ର ଗୋଟେ କ୍ୟାମେରା ଏଇଟା।
ତ ଏଇଟା ଲାଇଭ୍ ଷ୍ଟ୍ରିମିଂ ପାଇଁକି ବହୁତ ହି ଜ୍ୟାଦା ଜରୁରୀ। ତ ମୋ ହଜବେଣ୍ଡ ଯେତେବେଳେ କମେଣ୍ଟ୍ରି ପାଇଁ ଯିବେ, ତ ସିଏ ଏଇ ମାଧ୍ୟମରେ କ୍ରିକେଟ୍ କମେଣ୍ଟ୍ରି କରିବେ ଆଉ ଆପଣମାନେ ସମସ୍ତେ ଦେଖିପାରିବେ। ଆଉ ଆପଣ ତାଙ୍କ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦେବେ, କ୍ରିକେଟ୍ ୱିଥ୍ ପବିତ୍ର। ଫେରିଲା ବେଳେ ହୋଟେଲ ବିଜୟରେ ଆମେ ଖାଇଲୁ। ଖାଇସାରିଲା ପରେ ଆରାମସେ ଘରକୁ ଆସିଲୁ। ତ ଇଏ ଥିଲା ଆମର ଜର୍ଣ୍ଣି। Thank you.